ରବିବାରର ମ୍ୟାଚ୍ ଭାରତ ବନାମ ଇଂଲଣ୍ଡ, ଇଏ ସ୍ଥିର କରିବ ଗ୍ରୁପ୍ ଡିରେ କିଏ ହେବ ଟପ୍। ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି, ୱେଲ୍ସକୁ ସେମାନେ ହରାଇଛନ୍ତି। ଆମେ ନିଜ ପ୍ରଥମ ମ୍ୟାଚ୍ ଜିତିଛେ, ସ୍ପେନ୍କୁ ଆମେ ହରାଇଛେ। ତେଣୁ ଏଇ ମ୍ୟାଚ୍ରେ, ରବିବାର ମ୍ୟାଚ୍ରେ ଯେଉଁ ଦଳ ଜିତିଯିବ ସେ ନିଶ୍ଚିତ ଭାବରେ ଗ୍ରୁପ୍ରେ ଟପ୍ କରିବ ଏବଂ ସିଧାସଳଖ କ୍ୱାର୍ଟରକୁ ଯିବ। ତେଣୁ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 22,000ରୁ ଅଧିକ ଦର୍ଶକ ଆମ ସହିତ ରହିବେ, କିନ୍ତୁ ଅନେକ କିଛି ଯେଉଁ ପ୍ରଥମ ମ୍ୟାଚ୍ର ଯେଉଁ ଦୁର୍ବଳତା ଥିଲା ତାକୁ ସୁଧାରିବାକୁ ପଡ଼ିବ। ଆମର ଫରୱାର୍ଡ଼ମାନଙ୍କୁ ଚମକପୂର୍ଣ୍ଣ ଖେଳ ଦେଖାଇବାକୁ ପଡ଼ିବ। ସେ ଅଭିଷେକ, ଆକାଶଦୀପ, ମନଦୀପ ଏ ତିନି ଜଣଙ୍କ ପାଖରୁ ଗୋଟେ ସମନ୍ୱୟ ଭରା ଖେଳ ଦରକାର। କାରଣ ପ୍ରଥମ ମ୍ୟାଚ୍ରେ ସ୍ପେନ୍ ବିପକ୍ଷରେ ଅଭିଷେକ କେତୋଟି ଚେଷ୍ଟା କରିଥିଲେ, ହାଲୁକା ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଚମକି ନଥିଲେ। ଆଉ ଅତି ଖରାପ ଖେଳିଥିଲେ ଆକାଶଦୀପ ପ୍ରଥମ ମ୍ୟାଚ୍ରେ ସ୍ପେନ୍ ବିପକ୍ଷରେ। ବେଶୀ ଶିଥିଳ ଲାଗୁଥିଲେ, ଚଳଚଞ୍ଚଳତା ଖୁବ୍ କମ୍ ଥିଲା, ଯେମିତି ଲାଗୁଛି ନୂଆ ନୂଆ ଆସିକରି ଯେମିତି ହୁଏ ପରିପକ୍ୱତାର ଅଭାବ। ଏତେ ଭେଟରାନ୍ ଖେଳାଳି ଯେଉଁ ପ୍ରକାରର ଟ୍ରାପିଂ ହେବା କଥା, ଯେଉଁ ପ୍ରକାର ସଟ୍ ଦେବା କଥା, ଯେଉଁ ପ୍ରକାରର ପାସ୍ ଦେବା କଥା, ସେଥିରେ ଭୁଲ କରୁଥିଲେ ଆକାଶଦୀପ। ତେଣୁ ଆକାଶଦୀପକୁ ଭଲ କରିବାକୁ ପଡ଼ିବ ଇଂଲଣ୍ଡ ବିପକ୍ଷରେ। ଆଉ ହାର୍ଦ୍ଦିକ ଏବଂ ମନପ୍ରୀତ ଯେପରି ଭାବରେ ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଖେଳିଲେ, ଯେପରି ଭାବରେ ବଲ୍କୁ ନିଜ ପାଖରେ ରଖିବା, ବଲ୍ କଣ୍ଟ୍ରୋଲ କରିବା, ପାସ୍ ଦେବା, ଗତି, ମ୍ୟାଚ୍ର ଟେମ୍ପୋକୁ ନିଜ ନିୟନ୍ତ୍ରଣ ଭିତରେ ରଖିବାର ଯେଉଁ କାମ ମଝି ପଡ଼ିଆରେ ଆମେ ଖେଳିବା, ନୀଳକଣ୍ଠ ମଧ୍ୟ ଚମତ୍କାର ଖେଳିଥିଲେ ସ୍ପେନ୍ରେ। ତେଣୁ ହାର୍ଦ୍ଦିକ, ନୀଳକଣ୍ଠ ଏବଂ ମନପ୍ରୀତ ଏଇ ତିନି ଜଣଙ୍କୁ ଭଲ କରିବାକୁ ପଡ଼ିବ ଏବଂ ଫରୱାର୍ଡ଼ ଖେଳାଳିମାନଙ୍କୁ ବିଶେଷ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ ଇଂଲଣ୍ଡ ଭଳିଆ ଏକ ଟାଣୁଆ ଦଳ ବିପକ୍ଷରେ। ଆଉ ତା ସହିତ ହରମନପ୍ରୀତ, ଦଳର ଅଧିନାୟକ, ଆପଣଙ୍କ ପାଖରେ ବିଶେଷ ଭାବରେ ଦାୟିତ୍ୱ ରହିଛି ପେନାଲ୍ଟି କର୍ଣ୍ଣରରୁ କନଭର୍ଟ କରିବା ପାଇଁ, ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରିବା ପାଇଁ। ଆପଣ ପେନାଲ୍ଟି କର୍ଣ୍ଣରରେ ଗୋଲ୍ କରିପାରିଲେନି ପ୍ରଥମ ମ୍ୟାଚ୍ରେ, ପେନାଲ୍ଟି ଷ୍ଟ୍ରୋକ୍ରେ ମଧ୍ୟ ଆପଣ ଗୋଲ୍ କରିପାରିନାହାନ୍ତି। ଆପଣଙ୍କୁ ଏ ସବୁ ଜିନିଷ କରିବାକୁ ପଡ଼ିବ ରବିବାର ଦିନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ଇଂଲଣ୍ଡକୁ ଆମକୁ ହରାଇବାକୁ ପଡ଼ିବ, ଡ୍ରରେ ଚଳିବ ନାହିଁ କାମ। ଆମକୁ ଜିତିକିରି ଦୁଇଟି ମ୍ୟାଚ୍ ପରେ ଦୁଇଟି ବିଜୟ ସହ ଟପ୍ରେ ରହିବାକୁ ପଡ଼ିବ ଗ୍ରୁପ୍ରେ। ୱେଲ୍ସ ମ୍ୟାଚ୍ ଆମେ ଖେଳିବା 19 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ସେତେବେଳେ ଆମ ପାଇଁ ସହଜ ହେବ। ୱେଲ୍ସ ପ୍ରକାର ଖେଳ ପ୍ରଥମ ମ୍ୟାଚ୍ରେ ଦେଖେଇଛନ୍ତି, ଆମ ପାଇଁ ସହଜ ହେବା କଥା। ତେଣୁ ଆମେ ତିନୋଟି ମ୍ୟାଚ୍ ଜିତିକିରି ଆମେ ଟପ୍ କରିକି ସିଧାସଳଖ କ୍ୱାର୍ଟରକୁ ଯିବା। ଏସବୁ ସହଜ ଲାଗୁଛି କଥା, କିନ୍ତୁ ଇଂଲଣ୍ଡ ଛାଡ଼ିବ ନାହିଁ। ଆମଠାରୁ ଗୋଟେ ପାଦ ଆଗରେ ସେମାନେ ବିଶ୍ୱ ରାଙ୍କିଙ୍ଗରେ। ଆମେ ଅଛେ 6ରେ, ସେମାନେ ଅଛନ୍ତି 5ରେ। ଟପ୍ 5ରୁ ସେମାନେ ଆମକୁ ତଳକୁ ଖସେଇଛନ୍ତି, ବିଦା କରିଛନ୍ତି। ଯେଉଁ ପ୍ରକାର ଭାବରେ ପ୍ରଥମ 20 ସେକେଣ୍ଡରେ ସେମାନେ ଗୋଲ୍ କଲେ ୱେଲ୍ସ ବିପକ୍ଷରେ, ଦୁଇ ଜଣ ଯାକ ନିକୋଲାସ ଖୁବ୍ ଭଲ ଖେଳୁଛନ୍ତି, ସାମ୍ ୱାର୍ଡ ମଧ୍ୟ ଭଲ ଅଛନ୍ତି। ସେମାନେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ, ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବେ। ଯେମିତି ବେନ୍ ଷ୍ଟୋକ୍ସ ଆଉ ମ୍ୟାକଲମ୍ ତାଙ୍କର କ୍ରିକେଟ ଦଳରେ ପରିବର୍ତ୍ତିତ କରିଛନ୍ତି, ଆଗ୍ରେସିଭ୍ କ୍ରିକେଟ ଖେଳୁଛନ୍ତି, ସେମାନେ ସମାନ ଧରଣର ଖେଳ ହକିରେ ପକେଇଛନ୍ତି, ଆଗ୍ରେସିଭ୍ ହକି ଖେଳୁଛନ୍ତି। ଶେଷ ଯାଏଁ ଲଢ଼ିବେ ଆମ ସହିତ, ଛାଡ଼ିବେ ନାହିଁ। ଶେଷ 5 ସେକେଣ୍ଡ ପର୍ଯ୍ୟନ୍ତ ଗୋଲ୍ ଦେବା ପାଇଁ ସେମାନେ ଚେଷ୍ଟା କରିବେ, ଯେମିତି କମନୱେଲ୍ଥ ଗେମ୍ସରେ କରିଥିଲେ। ଗୋଟେ ସମୟରେ ଆମେ 4-1ରେ ଆଗେଇକି ରହିଥିଲେ ଇଂଲଣ୍ଡ ବିପକ୍ଷରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ, କିନ୍ତୁ ସେମାନେ 4-4 କରିଥିଲେ ସେଇ ମ୍ୟାଚ୍କୁ। ତେଣୁ ଇଂଲଣ୍ଡ ସ୍ପେନ୍ ଠାରୁ ଅତି ଭଲ ଖେଳିବ, ଅଧିକ ସେମାନେ ଆକ୍ରମଣ କରିବେ, ଅଧିକ ସମନ୍ୱୟ ସେ ଦଳ ପାଖରେ ରହିଛି। ତେଣୁ ସେମାନଙ୍କୁ ପରାଜିତ କରିବାକୁ ହେଲେ ଆଉ ଏକ ପୁରା ଦଳୀୟ ପ୍ରଦର୍ଶନ ଆବଶ୍ୟକ, ଯେଉଁଥିରେ ଗୋଲକିପର ଶ୍ରୀଜେଶ ଓ ପାଠକଙ୍କ ଠାରୁ ନେଇକି ହରମନପ୍ରୀତ, ଅମିତ ରୋହିଦାସ, ନୀଲମ, ସୁରେନ୍ଦ୍ର ସେମାନେ ଚମକିବେ, ହାର୍ଦ୍ଦିକ, ନୀଳକଣ୍ଠ, ମନପ୍ରୀତ ଚମକିବେ ଏବଂ ଚମକିବେ ମଧ୍ୟ ଆକାଶଦୀପ, ମନଦୀପ ଏବଂ ଅଭିଷେକ। ଏ ସମସ୍ତେ ଚମକିବା ଦରକାର, ଦଳ ଚମକିବା ଦରକାର। ଦଳ ଯଦି ଚମକେ ତାହେଲେ ରବିବାର ଦିନ ଆମେ ଇଂଲଣ୍ଡକୁ ପରାଜିତ କରିବା।